ଚାଖିକି କୁହ କେମିତି ଲାଗୁଛି?
Schezwan rice.
ମିଛରେ କହୁଛୁ ନା ସତରେ କହୁଛୁ? ଅନେଷ୍ଟ ରିଭ୍ୟୁ ଦେ।
ସତ୍ୟ।
ହଁ, କେମିତି ଲାଗୁଛି?
ବହୁତ ବଢ଼ିଆ ହେଇଛି।
ମିଛରେ ନା ସତରେ?
ସତ।
ଆଗଲ ତମ ଆଖି ତ କିଛି କହୁନି।
ବଢ଼ିଆ ହେଇଛି, କ'ଣ କହୁଛୁ ଏବେ କ'ଣ?
ତମେ ଉଠିବନି କି ଆଜି? ହଁ, ଉଠିବ ନା ଉଠିବନି?
ଉଠିବି।
କେତେବେଳେ କେତେବେଳେ ଉଠିବ ତମେ?
ଆଉ ଟିକେ ପରେ।
ଆଉ ଟିକେ ପରେ ମାନେ କେତେବେଳେ? ହଁ।
ଆଉ ଅଧଘଣ୍ଟା ଟିକେ ଶୋଇବାକୁ ଦିଅ।
କିଛି ଅଧଘଣ୍ଟା ଶୋଇବାକୁ ଦିଆଯିବନି, କିଛି ଦିଆଯିବନି। ଏପଟକୁ ଅନେଇଲ, ଏପଟକୁ ମୁହଁ କର, ଉଠିଯାଅ। ଆମ ସ୍ୱାମୀ ଶୋଇଛନ୍ତି ଆଉ ଆମେ ଗେମ୍ ଦେଖୁଛନ୍ତି ତାଙ୍କର ବସି ବସିକିନା। ଆଉ କିଛି କାମ ନାହିଁ ତାଙ୍କର, ସକାଳୁ ଉଠିବେ, ଗେମ୍ ଖେଳିବେ। ମୁହଁଟା ଦେଖେଇଲେ ଟିକେ, ଏପଟେ ଟିକେ ବନେଇଲେ। ଅନାଅ ଟିକେ, ଅନେଇବ ନା ନାହିଁ? ଇଏ ଦେଖନ୍ତୁ ମୁହଁଟା କେମିତି ହେଇଛି, ମୁହଁଟା ଧୁଆ ବି ହେଇ। ସ୍ୱାମୀ, କୁଆଡ଼େ ଯିବା ଆମେ?
ଆମେ ଯାଉଛେ କିଛି ଖାଇବା ପାଇଁ, ସକାଳର ବ୍ରେକଫାଷ୍ଟ।
କାରଣ ଆମର ଗ୍ୟାସ୍ ସରିଯାଇଛି।
ଆମେ ଯାଉଛୁ, ଟିକେ ବ୍ରେକଫାଷ୍ଟ କରିକି ଆସିବୁ। ବ୍ରେକଫାଷ୍ଟ।
ଜୟ ଜଗନ୍ନାଥ, welcome back to my channel. ଯେମିତିକି ଆଜି ସକାଳୁ ସକାଳୁ ଆମ ଘରେ ଗ୍ୟାସ୍ ସରିଯାଇଛି, ତ ଆମେ ସ୍ୱାମୀ ସ୍ତ୍ରୀ ବାହାରି ଆସିଛେ ଟିକେ ବାହାରେ ଜଳଖିଆ କରିବା ଆଉ ଘର ପାଇଁ ଟିକେ ମଟନ୍ ନେଇକି ଯିବା। ଆଉ ମୋ ବୋଉଙ୍କୁ ମଟନ୍ ବହୁତ ଭଲ ଲାଗେ। ସ୍ୱାମୀ, କେମିତି ଲାଗୁଛି? ଭଲ ଲାଗୁଛି। ମାର୍କେଟକୁ ଆସିଲା ବେଳକୁ ଆମ ପ୍ଲାନ୍ଟା ଚେଞ୍ଜ ହେଇଗଲା। ଦହିବରା ଆଳୁଦମରୁ ବରା ପିଆଜି ହେଇଗଲା। ଆଉ ଇଏ କହିଲା କି ଏଇଠୁ କ'ଣ ଭଲ ଦିଅନ୍ତି ବରା ପିଆଜି, ତ ଏଇଠୁ ଖାଇକି ଗଲୁ। ସତରେ ବହୁତ ଟେଷ୍ଟି ଲାଗୁଥିଲା। ଆଉ ସେ ଘର ପାଇଁକି ପ୍ୟାକ୍ କରୁଛନ୍ତି ଏବେ। ଯିବା। ତମ କେମିତି ଲାଗିଲା କୁହ, କିଛି ରିଭ୍ୟୁ ଦିଅ, ଗୋଟେ ରିଭ୍ୟୁ ଦିଅ।
ବଢ଼ିଆ ଲାଗିଲା। ଆମ ଲୋକ ଖାଇବେ।
ସେତିକି ତ ପାଣି ବାହାରିଗଲା ବା।
ଏଥି ସହିତ ମଟନଟି ଦେଖନ୍ତୁ ଆମର ଆଜି।
ଏତେ ଦେଖାନା।
ଆମ ଦୋକାନ ସୋରିଷ ତେଲ ଆପଣମାନେ ଦେଖିପାରୁଥିବେ, ତାର ବାସ୍ନା ବହୁତ ବଢ଼ିଆ। ଦୋକାନ ସୋରିଷ ତେଲ ବର୍ତ୍ତମାନ ଟିକେ ଗୋଳେଇ ଦେଲେ ଦୋକାନ ସୋରିଷ ତେଲରେ ମଟନଟିକୁ।
କେତେ ହଳଦୀ ପକେଇବ?
ଆପଣମାନେ ଗୋଟେ ଚାମଚ ହଳଦୀ ପକାଇଦେବେ, ଗୋଳେଇ ଦେବେ। ପକାଇଦେବା, ତା ଦେହରେ ଲୁଣ ଟିକେ ପକାଇଦେବା, ତାକୁ ଟିକେ ଭଲ ଭାବେ ଗୋଳେଇ ଦେବା।
ଲୁଣ, ହଳଦୀ ଆଉ ତେଲ ନାଇଁ?
ଲୁଣ, ହଳଦୀ ଆଉ ତେଲ।
ତମେ ମାନେ ଆଜି କ'ଣ ଫିଷ୍ଟ କରୁଛ?
ଆମର ବର୍ତ୍ତମାନ ହେଉଛି ଚିକେନକୁ ଭାତ। 15 ମିନିଟ୍ ପାଇଁ ଆମେ ଦେଉଛୁ। ସଇଲା। ବର୍ତ୍ତମାନ ଆମର ବସିବା।
ସେ ଗୋଟେ ପ୍ଲେଟ୍ କାଟ।
ଆଉ ଗୋଟେ ପ୍ଲେଟ୍ ଗୋଟା।
ହଁ, ସେଇଟା ବାଜିଛି।
ମୋ ବୋଉ କହିବା ଅନୁସାରେ ଆମେ ଆଉ ଗୋଟେ ପିଆଜ କାଟୁଛୁ। ଆମ ବୋଉ ହେଉଛନ୍ତି ମେନ୍ ରୋଷେଇଆ, ମୁଁ ସାଇଡ଼୍ ରୋଷେଇଆ।
ମସଲାର ତ ମୋର ଏତେ ନଲେଜ୍ ନାହିଁ, ମଟନ୍ କେତେ ଲାଗିବ। ତ ଏଇଟା ମୋ ହଜବେଣ୍ଡ କାଟିକି ଦେଇଥିଲେ, ବାପାଙ୍କୁ କାଟିକି ଦେଇଥିଲେ। ତିନିଟା ପିଆଜ, ଦୁଇଟା ରସୁଣ, ଏଇଟା କଞ୍ଚା ଲଙ୍କା, ଫାଳେରୁ ଟିକେ ଦୁଇ ଫାଳ ଅଦା ଆଉ ଇଏ ଗୋଟା ମସଲା, ସବୁକୁ ମିଶେଇକି ଗ୍ରାଇଣ୍ଡିଙ୍ଗ ହେବ।
ଏତିକି ଲଙ୍କା କ'ଣ କରିବୁ?
ସେ ଲଙ୍କା ଦେଇଥିଲା ଜଳଖିଆ।
ରଖିଦେ ଆମର।
ଖାଲି ପିଆଜକୁ ଛାଡ଼ି ଆଉ ସବୁକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ଦେଖନ୍ତୁ, ମୋର ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଆଉ ଗ୍ରାଇଣ୍ଡିଙ୍ଗକୁ ଆଳୁ ବି ରେଡ଼ି ହେଇଯାଇଛି ତରକାରୀରେ ପଡ଼ିବା ପାଇଁ।
ଆଜି ଛୁଆଙ୍କୁ କରୁଛି ମଟନ୍ ଆଜି। ସେମାନେ ସବୁ ଭୋଜି କରୁଛନ୍ତି ସିଆଡ଼େ, ଆମେ ତିନି ଜଣ ଖାଇବୁ, ମୁଁ, ଇଏ ଆଉ ଝୁନା। ମଟନ୍ରେ ନ ଖାଇଲେ ଆଳୁ ଝୋଳ ଟିକେ ଭଲ ଲାଗେ ଖାଇବା। ମଟନ୍ କିନ୍ତୁ ଟିକେ ଟେଷ୍ଟ ତା'ର ଅଲଗା ପ୍ରକାର ଟେଷ୍ଟ ମଟନ୍। ଚିକେନ୍ ମାଛକୁ ମୋତେ ଏତେ ଏତେ କ'ଣ ପକେଇଛୁ? ଅଳ୍ପ ପକା। ହଁ, ସେତିକି ଥାଉ। ଗୋଟା ମସଲା କେଉଁଠି ରଖିଛୁ?
ଗ୍ରାଇଣ୍ଡିଙ୍ଗ କରିଦେଇଛି।
ଗ୍ରାଇଣ୍ଡିଙ୍ଗ ତାତିଗଲା, ତା ଦେହରେ ଚିନି ପଡ଼ିଗଲେ ସେ ତାତିଗଲା, ତା ପିଆଜ ପକେଇଦେବା।
ହେଉଛି।
ଆଜି ପା ଗ୍ୟାସ୍ ନାହିଁ ତ, ତେଣୁକରି ଆମେ ଚୁଲିରେ ଆଜି ରୋଷେଇ କରୁଛୁ। ଆଉ ହଁ, ଚୁଲି ଖାଇବାଟା ଗୋଟେ ଅଲଗା ପ୍ରକାର ଟେଷ୍ଟ ନା। ଏବେ ତ ସବୁ ମାନେ ଗ୍ୟାସ୍ରେ ରୋଷେଇବାସ, ଚୁଲିରେ ଇଏ ନାହିଁ। ଚୁଲିରେ ଖାଇବାଟା ବହୁ ଅଲଗା ପ୍ରକାର ତାର। କଥା। ପିଆଜ ହେଇଗଲା ପରେ ଲଙ୍କାଗୁଣ୍ଡ, ମସଲାଟା ଆମର ବଟା ହେଇଛି।
ତା ଦେହରେ ଗୋଟା ମସଲା ବି ପଡ଼ିଛି।
ଗୋଟା ମସଲା ବି ପଡ଼ିଛି। ଟିକେ ଇଏ ହେଇଗଲା ପରେ ଆମେ ଧନିଆ ଜିରା ଟିକେ ଦେବା।
ତା ସହିତ ଆମର ଏଇଟା ମିନି ଗାର୍ଡ଼େନ୍। ଏଇଠି ଭଣ୍ଡା ଗଛ ଅଛି, କଖାରୁ ଗଛ ଅଛି, ଭୃସଙ୍ଗ ଗଛ, ଗଛ ଗଛ ଗଛ, ବାସ୍ ବହୁତ ସାରା ଗଛ ଲାଗିଛି। ଆମ ଦେଇ ଅପାମାନଙ୍କୁ ଗଛ ଭଲ ଲାଗେ ତ ସେ ଲଗାନ୍ତି। ଏଠି ଗୋଟେ ମିନିଟେ ଛୋଟ ପୋଇ ଗଛ ଗୋଟେ ଉଠିଛି। ଆଉ ଟିକେ ଆଉ କିଛି ଦିନ ପୂର୍ବରୁ ନା ଏଠି ଆଳୁ ବି ଲାଗିଥିଲା ବାସ୍ ଶାଗ ଖାଇବା ପାଇଁ। ଧନିଆ ପାଉଡ଼ର ଟିକେ, ଜିରା ପାଉଡ଼ର ଟିକେ ଏଠି ପଡ଼ିଲା।
ଟିକେ ହେଇଯାଉ। ଆମର ଏଇଟା ପଡ଼ିଲା ମିଟ୍ ମସଲା ଟିକେ, ଆଉ ଟିକେ ମେଥି ପତ୍ର ଟିକେ ଆଣିଲୁନି।
ୟେସ୍।
ପଡ଼ିଥିଲେ।
ଆଣୁଛି ବୋଉ, ଆଣୁଛି।
ଆଣୁଛୁ ତ, ଥାଉ, ଆଉ ସେ ଦରକାର
ଦରକାର ନାହିଁ।
ତାପରେ ଯାହା ଟିକେ ହେଇଥାନ୍ତା, ଏ ଯେଉଁ ଖରା ହେଉଛି ନା, ବହୁତ କଷ୍ଟ ଲାଗୁଛି କିନ୍ତୁ
ସେଥିପାଇଁ କି ଯୋଉଟା ସହଜରେ ସରିବ
କରିଦେବା କଥା।
ସହଜରେ ଯୋଉଟା ସବୁ ହବ, ଆମେ ସେଟା ସବୁ କରିଦେଉଛୁ ଜଲ୍ଦି ଜଲ୍ଦି।
ଖରା ହେଉଛି ପ୍ରବଳ, ଆଉ ମାନେ ପ୍ରାୟ ନାହିଁ, କିନ୍ତୁ ଆମେ ତରବର କରିଦେଉଛୁ। ତେଣୁକି ଯାହା ହେବ ମଟନଟା। ଆଉ ଧୈର୍ଯ୍ୟ ନାହିଁ ଏଇଠି ବସିକି ଖରାରେ। ଆମର ସବୁଆଡ଼େ ଖରା ଖରା, ଟିକେ ଛାଇ ବି ନାହିଁ ଆମର।
ଛାଇ ହବ, ଏତେ ଗୁଡ଼ା ଗଛ ଅଛି।
ଟିକେ ଆମର ସବୁଆଡ଼େ ଆଉ କିନ୍ତୁ ଆମେ କ'ଣ କରୁ, ବହୁତ ତରବର ହେଇକି ଆଜି କରିଦେଇଛୁ।
ଲୋକଙ୍କ ପାଖରେ ତ ସେତିକି ବି ନାହିଁ।
ତେଣିକି ନିଶ୍ଚୟ ଭଲ ବି ଲାଗିବ ତରକାରୀ, କିଛି ଖରାପ ଲାଗିବନି। ଦେଖ, ଆମ ତରକାରୀଟା କେମିତି ଦେଖାଯାଉଛି।
କଲର୍ ତ ବଢ଼ିଆ ଦେଖାଯାଉଛି।
ଯଦି ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ ଆମ ଭିଡ଼ିଓଟି, ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଆଉ ଟିକେ ଦେବନି ପାଣି? ଆଉ ଟିକେ ଆଣିକି ଦେଇଦିଅ।
ବନ୍ଦ କରିବା।
ସେ ଦେଇଦେଉ ତିନିଟା ହଉଥିଲେ ସେ ଦେଇଦେଲେ।
ୱେଟ୍ କରିବା, ତିନିଟା ହୁଇସିଲ୍ ମାରିଲେ ଆମ ମଟନ୍ ରେଡ଼ି ହେଇଯିବ। ଦେଖିବା ତାପରେ। ବଢ଼ିଆ ବାସ୍ନା ହେବ ପାଇଁ ଆମେ ଚୁଲିରେ ରୋଷେଇ ହେଇଛି ଖରାରେ। ବୋଉ ଆଜି ବହୁତ ଖୁସି।
ଆଜି କ'ଣ ପାଣି ହେଇଗଲା କି?
ମଟନ୍ ଝୋଳ ଆଳୁ ଖାଇବ।
ବହୁତ ହେଇଗଲା ପୂଜା।
ତରକାରୀଟା ଭଲ ଦେଖାଯାଉଛି।
ଭଲ ଦେଖାଯାଉଛି।
ବଢ଼ିଆ ବାସ୍ନା ତ ହେଉଛି।
ତୁ ଖାଇବୁ କି?
ନା ନା।
ଟିକେ ପାଞ୍ଚ ଲାଗୁଛି, ଭଲ ଲାଗୁଛି।
ବୋଉ, କେମିତି ଲାଗୁଛି?
ଯାଇଛି।